ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ଓ ଶିମିଳିପାଳର ମହାବଳ ବାଘ ସଂଖ୍ୟା ବଢ଼ିଥିବା ନେଇ ଏକ ସୂଚନା ଦେଇଥିଲେ। 2022 ମସିହାରେ ବାଘ ଗଣନା ସମୟରେ ଓଡ଼ିଶାରେ 20ଟି ମହାବଳ ବାଘ ଥିବା ନେଇ ତଥ୍ୟ ପ୍ରକାଶ ପାଇଥିଲା। ହେଲେ ଚଳିତ ବର୍ଷ ବାଘ ଗଣନା ପରେ ଓଡ଼ିଶାରେ ମହାବଳ ବାଘ ସଂଖ୍ୟା 8ଟି ବାଘ ଛୁଆ ସହିତ 30ଟି ମହାବଳ ବାଘ ଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେଥିମଧ୍ୟରୁ କେବଳ ଶିମିଳିପାଳରେ 27ଟି ମହାବଳ ବାଘ ରହିଥିବା ଆଉ କେତେକ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଗତ 2 ବର୍ଷରେ ଓଡ଼ିଶାରେ ବାଘ ସଂଖ୍ୟା ବଢ଼ିଥିବା ସହିତ ଆମ ଜାତୀୟ ପ୍ରାଣୀଙ୍କ ପାଇଁ ଶିମିଳିପାଳ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇଥିବା କହି ବନ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ବାଘ ସଂଖ୍ୟା ବଢ଼ିଥିବା ଖୁସି ଖବର ଦେବାରେ ଗୋଟିଏ ଦିନ ପରେ ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀଙ୍କ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଶିମିଳିପାଳର ସୁରକ୍ଷା ପାଇଁ ଜଙ୍ଗଲରେ ଲାଗିଯାଇଥିବା ଟ୍ରାପ୍ କ୍ୟାମେରାରେ ଦୁଇ ଜଣ ବ୍ୟକ୍ତି ଦୁଇଟି ବିରାଟ ବିରାଟ ବନ୍ଧୁକ ନେଇ ଶିକାର ପାଇଁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଥିବା ବେଳେ ଫଟୋ ସାମ୍ନାକୁ ଆସିଛି। ଏହି ଫଟୋକୁ ଚିହ୍ନଟ କରି ବାଘିଆ ହୋ ନାମକ ଜଣେ ଶିକାରୀକୁ ଗିରଫ କରିଥିବା ଜଣାପଡ଼ିଛି। ଏହା ଶିମିଳିପାଳର କେଉଁ ଅଞ୍ଚଳରେ ବୋଲି ସଠିକ୍ ତଥ୍ୟ ସରକାର ଦେଇନଥିବା ବେଳେ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଅପରପକ୍ଷରେ ଶିମିଳିପାଳକୁ ଶିକାରୀଙ୍କ କବଳରୁ ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନତା କରିବା ସହିତ ପ୍ରଶାସନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ ଶିକାର କିନ୍ତୁ ଥମିବାର ନାଁ ଧରୁନାହିଁ, ଯାହାକି ଶିମିଳିପାଳ ପ୍ରେମୀଙ୍କ ମନରେ ଶକ୍ତ ଧକ୍କା ଲାଗୁଅଛି। ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 Odisha.